ସୁନ୍ଦରଗଡ଼ରେ ଜାମକାନି କୋଇଲା ଖଣି ଖନନକୁ ବିରୋଧ, ପୋଲିସ ସହ ବିସ୍ଥାପିତଙ୍କ ଧସ୍ତାଧସ୍ତି। ମୃଦୁ ଲାଠି ଚାଳନା ପରେ ଗୋଟିଏ ପଟେ ଚାଲିଛି ବିସ୍ଥାପିତଙ୍କ ଧାରଣା, ଆଉ ଅନ୍ୟପଟେ ଚାଲିଛି ଖଣି ଖନନ କାର୍ଯ୍ୟ। ବିସ୍ଥାପିତମାନେ 2013 ନୀତି ଅନୁସାରେ କ୍ଷତିପୂରଣ ଦାବି କରୁଥିବା ବେଳେ କମ୍ପାନି ଦ୍ୱିତୀୟ ଥର ପାଇଁ କ୍ଷତିପୂରଣ ଦେବାକୁ ମନା କରିଦେଇଛି। ହେଲେ ନ୍ୟାୟ ନ ମିଳିବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି।
ସୁନ୍ଦରଗଡ଼ ବିସ୍ଥାପିତଙ୍କ ପ୍ରବଳ ବିରୋଧ ମଧ୍ୟରେ ଆରମ୍ଭ ହୋଇଛି ହେମଗିରି ବ୍ଲକ ଜାମକାନି ଖୋଲାମୁହଁ କୋଇଲା ଖଣି ଖନନ କାମ। ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ସହିତ 17 ପ୍ଲାଟୁନ ପୋଲିସ ଫୋର୍ସ ଜାଗାକୁ ଘେରାବନ୍ଦୀ କରି ରଖିଥିଲେ। ବିସ୍ଥାପିତ ଜେମାଗଣ୍ଡ ଏବଂ ସୀମାଗଣ୍ଡଙ୍କ 10 ଏକର ଜମିରେ ଭୂମି ପୂଜନ ପରେ ଖଣି ଖନନ ଆରମ୍ଭ କରିଥିଲା କମ୍ପାନୀ। ପ୍ରତିବାଦକାରୀ ବିସ୍ଥାପିତ ଓ ଗାଁ ଲୋକେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ବିସ୍ଥାପିତଙ୍କ ଉପରେ ମୃଦୁ ଲାଠିଚାଳନା ପରେ ସେମାନେ ସେଠାରେ ଧାରଣା ଦେଇଛନ୍ତି। ଉପଯୁକ୍ତ କ୍ଷତିପୂରଣ, ଥଇଥାନ ଏବଂ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିବାକୁ ସେମାନେ ଦାବି କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଜଙ୍ଗଲ ଅଧିକାର ଆଇନ ଅନୁସାରେ ଧାରା 4(5ରେ କୁହାଯାଇଛି ଯେ ଜଙ୍ଗଲ ସ୍ୱୀକୃତି ଆଉ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏ ତାଙ୍କୁ ବିତାଡ଼ିତ କିମ୍ବା ଉଚ୍ଛେଦ କରିପାରିବେ ନାହିଁ। ତ ଏଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଶହ ଶହ କ୍ଲେମ୍ ପଡ଼ିଛି, ତାକୁ ରିଜେକ୍ଟ କରିନାହାନ୍ତି କିମ୍ବା ତାର ପଟ୍ଟା ଦେଇନାହାନ୍ତି। ଆମର ଦାବି ଅଛି ଯେ ଏଟା ତୁରନ୍ତ ବନ୍ଦ କରନ୍ତୁ, ଗାଁରେ ଆଲୋଚନା ହଉ ଏବଂ ଉଚିତ କ୍ଷତିପୂରଣ ଦେଲା ପରେ କରନ୍ତୁ।
ଆମେ ପଇସା ନିହା ଉଠାଉ ସେନେ। ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ ପିଲାଗୁରା ଅଛନ୍, ତାଙ୍କର ନୌକରି ଚାକିରିର ସର୍ଭେ ନିହା ହୁଏ। ଯେନ୍ ଏଛେନ୍ ନୂତନ ଘର ବନେଇଛନ୍, ପରିବାର ବଢ଼ିଲେ ପରେ ଘର ବନେଇଛନ୍, ତାଙ୍କର ମେଜରମେଣ୍ଟ ନିହା ହୁଏ, ସେଥିରେ ପଇସା ସେଥିରେ ସର୍ଭେ ନିହା ହୁଏ। ସେ ସର୍ଭେ କରି ମେଜରମେଣ୍ଟ କରି ପଇସା ଦିଆଯାଉ। ଆମର କ୍ଷତିପୂରଣ ନି ପାଇବାର ଯାକ ଆମେ ବିରୋଧ କରତେ ରହମୁ।
ଜାମକାନି, ଗିରିସୀମା, ଝାରପଲମ ଏବଂ ମେଣ୍ଡ୍ରା ଗାଁ ଲୋକେ 2013 ଥଇଥାନ ଓ ପୁନର୍ବାସ ନୀତିରେ କ୍ଷତିପୂରଣ, ପୁନର୍ବାସ ଓ ନିଯୁକ୍ତି ଦାବିକୁ ଦୋହରାଇ ଆସୁଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, 2006ରେ ଭୂଷଣ କମ୍ପାନୀ ଖଣି ପାଇଥିଲେ ବି 2014ରେ ସୁପ୍ରିମକୋର୍ଟ ଲିଜ୍କୁ ବାତିଲ କରିଦେଇଥିଲେ। ଲିଜ୍ ବାତିଲ ପରେ 13 ବର୍ଷ ବିତି ଯାଇଥିଲା ବେଳେ ଏବେ ବେଦାନ୍ତ କମ୍ପାନୀ ଖଣି ଖନନ କରୁଛି। ତେଣୁ ପୁନଃ ଆକଳନ କରି କ୍ଷତିପୂରଣ ଏବଂ ଅନ୍ୟାନ୍ୟ ସୁବିଧା ଦେବାକୁ ଦାବି ହୋଇଛି। କିନ୍ତୁ 2006ରେ ଭୂଷଣ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇ କ୍ଷତିପୂରଣ ଦିଆଯାଇଥିବାରୁ ପୁଣି ଥରେ କ୍ଷତିପୂରଣ ଦେବା ସମ୍ଭବ ନୁହଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ତାଙ୍କର ଯେଉଁ ରହିଲା ମାଇନିଂ ଅପରେସନ୍ ୱାନ୍ସ ଆରମ୍ଭ ହେଇଗଲା ପରେ ଗାଁରେ ଯେତିକି ସବୁ ଯୁବକ ଯୁବତୀ ସବୁ ଅଛନ୍ତି, ତ ତାଙ୍କର କର୍ମ ନିଯୁକ୍ତି ଯେମିତି ସବୁ ଏଇ ଗାଁ ଚାରିଟା ଗାଁରୁ ହିଁ କରିବେ, ସେଥିପାଇଁ ବି କମ୍ପାନୀ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି। ଆଉ ବାକି ଯେଉଁ ଆର୍ ଆର୍ କଲୋନୀ ତାଙ୍କର ଯେଉଁଟା ଅଛି, ସେଟାକୁ ମଧ୍ୟ ଡେଭଲପ୍ କରାହେଉଛି ଲୋକମାନଙ୍କର ସୁବିଧା ପାଇଁ। ଆଉ ବାକି ୱାନ୍ସ କମ୍ପାନୀ ଆରମ୍ଭ ହେଇଗଲେ ଲୋକମାନଙ୍କର ବାକି ଯେଉଁ ଛୋଟ ମୋଟ ଯେଉଁ ସବୁ ସୁବିଧା ଅସୁବିଧା ଥିବ, ସେଗୁଡ଼ା ମଧ୍ୟ ଧୀରେ ଧୀରେ ଦେଖାଯିବ।
ଯେଉଁ କମ୍ପେନସେସନ୍ ଦିଆହେଇଛି, ଲିଗାଲି କମ୍ପେନସେସନ୍ ସବୁ ଦେଲା ପରେ ଆମେ ମାଇନ୍ସ ପାଇଲୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ମାଇନ୍ସ ଦେଲେ, ଅକ୍ସନ୍ରେ ଦେଲେ, ସବୁ କ୍ଲିୟରେନ୍ସ ନେଇକି। ଆମେ ଯେଉଁ ବିଡ଼ିଂ କରିକି ପ୍ରାଇସ୍ ନେଇଛୁ, ସେଇଟା ପୁରା ଲିଗାଲ ୱେରେ ଯାହା ଯାହା ପରମିସନ୍ ଦରକାର ସବୁ କରାହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ମାଇନିଂ ଲିଜ୍ ଏକ୍ଜିକ୍ୟୁଟିଭ୍ ପରମିସନ୍ ଦେଇଛି। ତ ଯାହା ଯାହା କିଛି ନିୟମ ଦରକାର ପାଳନ କରିବାଟା ଆମେ କରି ଆସିଛୁ। ତାଙ୍କର ଡିମାଣ୍ଡ ଯେଉଁ ରହିଲା, ଆମେ ସବୁବେଳେ ପ୍ରସ୍ତୁତ ତାଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ। ତାଙ୍କର ସର୍ଭେ କାମ ଆରମ୍ଭ ହେବ, ତାଙ୍କର ଆଉ ବି ଯାହା ଯାହା ଡିସ୍କସନ୍ ଅଛି, ଇସ୍ୟୁ ଅଛି, ଆମେ ଡିସ୍କସନ୍ କରିବୁ।
ଆଲୋଚନା ଭିତ୍ତିରେ ଏକର ପ୍ରତି 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହିତ ଥଇଥାନ ଓ ପୁନର୍ବାସ, ନିଯୁକ୍ତି ଆଦି ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ କହିଛି। ତେବେ ବିଧିବଦ୍ଧ ଆଲୋଚନା ସହିତ କ୍ଷତିପୂରଣ, ପୁନର୍ବାସ କଲୋନୀ ପ୍ରତିଷ୍ଠା ପରେ ଯାଇ ଖଣି ଖନନ କରାଯାଉ ବୋଲି ବିସ୍ଥାପିତ ଦାବି କରୁଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।